Welcome to my channel. ତେବେ ଚାଲନ୍ତୁ, ଆଜି ଷଷ୍ଠ ଶ୍ରେଣୀର ହଲିଡେ ହୋମୱାର୍କରେ ଯାହା ସବୁ କ୍ୱେଶ୍ଚନ୍ ରହିଛି, ଭାଷା, ଇଂରାଜୀ, ଗଣିତ, ବିଜ୍ଞାନ ଓ ସାମାଜିକ ବିଜ୍ଞାନ, ସେଇ ସବୁକୁ ଭଲ ଭାବରେ ଆଲୋଚନା କରିନେବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖି ବା ଗଳ୍ପ, ନାଟକ, ଏକାଙ୍କିକା ପଢ଼ି ବା ଶୁଣି ସେଥିରୁ ଭଲ ଲାଗୁଥିବା ଚରିତ୍ରଟି ବିଷୟରେ 10ଟି ବାକ୍ୟରେ ଲେଖିବେ। ତେବେ ଚାଲନ୍ତୁ ପିଲାମାନେ, ତ ପ୍ରଥମେ ଆମେ କ'ଣ କରିବା? ଗୋଟେ କ୍ଷୁଦ୍ର ଗଳ୍ପ ନେଇଛି, ମହାନ ବଳିଦାନ। ଭଲ ଲାଗୁଥିବା ଚରିତ୍ର ହେଉଛନ୍ତି ଗୋପବନ୍ଧୁ ଦାସ। ତେବେ ଏ ଭଲ ଲାଗୁଥିବା ଚରିତ୍ରଙ୍କ ବିଷୟରେ ଆମେ କିଛି ଲେଖିବା। ଗୋପବନ୍ଧୁ ଦାସ 1877 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ହଇଜା ରୋଗର ପୀଡ଼ିତ ଲୋକମାନଙ୍କର ସେବା କରୁଥିଲେ। ପୁରୀ ସେବା ସମିତିର ସାକ୍ଷୀମାନେ ମିଶି ପରିବେଶ ପରିଚ୍ଛନ୍ନ ଓ ଶବ ସଂସ୍କାର ଇତ୍ୟାଦି କାମ କରୁଥିଲେ। 1918ରୁ 1920 ମଧ୍ୟରେ ଓଡ଼ିଶାରେ ହୋଇଥିବା ଦୁର୍ଭିକ୍ଷ ଓ ଅନ୍ୟାବୃଷ୍ଟି ତାଙ୍କୁ ମର୍ମାହତ କରିଥିଲା। ବନ୍ୟା ଓ ମରୁଡ଼ି ସମୟରେ ସେ ଚୁଡ଼ା ଚାଉଳ ବାଣ୍ଟୁଥିଲେ। ସେ ବନ ବିଦ୍ୟାଳୟ ନାମରେ ଏକ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିଥିଲେ। ଅସହଯୋଗ ଆନ୍ଦୋଳନରେ ଯୋଗଦେଇ 2 ବର୍ଷ ଜେଲ୍ ଯାଇଥିଲେ। ଦୈନିକ ଖବରକାଗଜ ସମାଜ ପ୍ରତିଷ୍ଠା କରିଥିଲେ। 1928 ଜୁନ୍ 17ରେ ସେ ପ୍ରାଣତ୍ୟାଗ କରିଥିଲେ। ନେକ୍ସଟ 2 ନମ୍ବର, ନିଜ ଗାଁ ବା ସହର ବିଷୟରେ ଲେଖିବେ। କେତେ ଶବ୍ଦ ମଧ୍ୟରେ ନା 120ରୁ 150 ଶବ୍ଦ ମଧ୍ୟରେ। ଦେଖ ପିଲାମାନେ, ଏଠି ନିଜ ଗାଁ ବିଷୟରେ ଲେଖିଛି। ଆମ ଗାଁର ନାମ, ଏଠି ଯିଏ ଯାହାର ଗାଁ ନାମଟି ଲେଖିଦେବ ପିଲାମାନେ। ଭୂଗୋଳ ବହିରେ କି ଇତିହାସରେ ଆମ ଗାଁ ପ୍ରସିଦ୍ଧି ଲାଭ କରିନାହିଁ, ତଥାପି ଆମ ଗାଁଟି ଆମ ପାଇଁ ସବୁଠୁ ସୁନ୍ଦର। ନଈ ବଣ ଘେରା ଛୋଟ ମୋର ଗାଁ, ପୁରାଣ ପୋଥିରେ ନଥାଉ ତା ନାଁ। ମୋ ପାଇଁ ମୋ ଗାଁ ସରଗପୁର, ତା ମାଟି ମୋ ପାଇଁ ପୁଣ୍ୟ ଆସର। ମୋ ଗାଁର ଅଧିକାଂଶ ଲୋକ ଚାଷ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ଧାନ, ଗହମ ସାଙ୍ଗକୁ ପନିପରିବା ଚାଷ କରି ମଧ୍ୟ ଭଲ 2 ପଇସା ରୋଜଗାର କରିଥାନ୍ତି। କିଛି ଲୋକ ଗାଈ, ଛେଳି, କୁକୁଡ଼ା ଆଦି ପାଳନ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ମୋ ଗାଁରେ ସମସ୍ତେ ମିଳିମିଶି ବିଭିନ୍ନ ପର୍ବପର୍ବାଣି ପାଳନ କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇ, ଦଶହରା, ଦୀପାବଳି, ହୋଲି, ରଜ ଆଦି ପର୍ବ ପାଳନ କରି ଆନନ୍ଦ ଅନୁଭବ କରନ୍ତି। ଆମ ଗାଁରେ ସରକାରୀ ବିଦ୍ୟାଳୟ ରହିଛି, ଯେଉଁଠାକୁ ଗ୍ରାମର ଅଧିକାଂଶ ପିଲାମାନେ ପାଠ ପଢ଼ିବାକୁ ଯାଇଥାନ୍ତି। ସେଠାରେ ଆମକୁ ମଧ୍ୟାହ୍ନ ଭୋଜନ ଖାଇବାକୁ ଦିଆଯାଏ। ମାଗଣାରେ ଡ୍ରେସ୍ ଓ ବହି ମିଳିଥାଏ, ଯାହାଫଳରେ ଆମମାନଙ୍କର ପାଠପଢ଼ାରେ କିଛି ଅସୁବିଧା ହେଉନଥାଏ। ଗାଁର ଲୋକମାନେ ପରସ୍ପରକୁ ବିପଦ ଆପଦରେ ସାହାଯ୍ୟ କରିଥାନ୍ତି। ଆମ ଗାଁର ଲୋକମାନେ ଅତ୍ୟନ୍ତ ଗରିବ, କିନ୍ତୁ ସେମାନେ ବହୁତ ଦୟାଳୁ ଅଟନ୍ତି। ଗ୍ରାମବାସୀଙ୍କ ସରଳ ଜୀବନ ଏବଂ ଗାଁର ସୌନ୍ଦର୍ଯ୍ୟ ମୋତେ ବହୁତ ଭଲ ଲାଗେ। ମୁଁ ମୋ ଗାଁକୁ କେବେ ବି ଭୁଲି ପାରିବି ନାହିଁ। ଇଂଲିଶରେ ଯାହା ସବୁ ରହିଛି କ୍ୱେଶ୍ଚନ୍, ତାହାକୁ ଆମେ କରିନେବା। ପ୍ରଥମେ ରହିଛି, "Write 10 sentence about your school." ତେବେ ଚାଲନ୍ତୁ ପିଲାମାନେ। The name of my school is Government UPS. ଯିଏ ଯାହାର ସ୍କୁଲ ନାମଟିକୁ ଏଇ ଶୂନ୍ୟ ସ୍ଥାନରେ ଲେଖିଦେବେ। My school is the best school in our city. My school has the most talented teachers who bring out the best from the student. There are more than 400 students in my school. There are 10 teachers in my school. My school celebrates different culture and we have fun events and festivals. The teachers at my school are kind and helpful and they always support us. My school has many classrooms which walls are painted with many geometric designs and science picture. It has a big playground and a beautiful garden. I am proud of my school. Next question. Write 10 words in word chain form. ତ ତୁମକୁ କ'ଣ କରିବାର ଅଛି? ଇଂରାଜୀରେ 10ଟି ୱାର୍ଡ଼ ଲେଖିବାର ଅଛି, ଯାହାକି ୱାର୍ଡ଼ ଚେନ୍ ଫର୍ମରେ ରହିବ। ତ ୱାର୍ଡ଼ ଚେନ୍ ଫର୍ମ କ'ଣ ନା, ପ୍ରଥମେ ଧର ମୁଁ ଗୋଟେ ୱାର୍ଡ଼ ଲେଖିଲି, ଯେମିତିକି ସ୍କୁଲ। ତ ସ୍କୁଲର ଶେଷ ଅକ୍ଷରଟି କ'ଣ ବା ଶେଷ ଲେଟରଟି ହେଉଛି ଏଲ୍। ତ ଏବେ ମୁଁ ଗୋଟେ ୱାର୍ଡ଼ ଲେଖିବି ଯାହାକି ଏଲ୍ରୁ ଷ୍ଟାର୍ଟ ହେଉଥିବ। ତ ଲାୟନ୍ ସରୁଛି ଏନ୍ରେ, ସେମିତି ଏନ୍ରୁ ନେକ୍ସଟ ଟିରେ ହେଲା 10, ପୁଣି ଏନ୍ରେ ସରିଲା, ଏନ୍ରେ ହେଉଛି ନେଲ୍, ଏଲ୍ରେ ସରିଲା, ଏଲ୍ରେ ହେଉଛି ଲେଗ୍। ଏମିତି କେତେଟା ଲେଖିବା ନା 10ଟା ଲେଖିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, କାଠି ବ୍ୟବହାର କରି ରୋମାନ ସଂଖ୍ୟା, କୋଣ, ତ୍ରିଭୁଜ ଆଦିର ମଡ଼େଲ ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ଏଠି କାଠି ବ୍ୟବହାର କରିକି ପ୍ରଥମେ 1ରୁ 10 ପର୍ଯ୍ୟନ୍ତ ସମସ୍ତ ରୋମାନ ସଂଖ୍ୟାକୁ ଦର୍ଶାଇ ଦେଇଛି। ତୁମେ ସେମିତି ପିଲାମାନେ ଖାତାରେ ବା କାଗଜରେ କରିପାରିବ। ନେକ୍ସଟ ରହୁଛି ଆମର କୋଣ ଗୁଡ଼ିକ। ଏଠି ମଧ୍ୟ କାଠି ବ୍ୟବହାର କରିକି ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳକୋଣକୁ ଦର୍ଶା ହେଇଛି। ତାପରେ ରହୁଛି ଆମର ବିଭିନ୍ନ ପ୍ରକାର ସବୁ ତ୍ରିଭୁଜ। ଆମେ ଦେଖ, ଏଠି କାଠି ବ୍ୟବହାର କରିକି ତ୍ରିଭୁଜ ବନା ହେଇଛି। ତୁମେ ତିନିଟି କାଠି ବା ପାଞ୍ଚଟି କାଠି ବା ତୁମେ ଛଅଟି କାଠିକୁ ଆଦି ନେଇକି ତୁମେ ତ୍ରିଭୁଜ ତିଆରି କରିପାରିବ। ନେକ୍ସଟ କ୍ୱେଶ୍ଚନ୍, ପ୍ରକୃତ, ଅପକୃତ ବା ମିଶ୍ର ଭଗ୍ନାଂଶ ପ୍ରତ୍ୟେକରୁ ତିନିଟି ଲେଖାଏଁ ଲେଖି ସେଗୁଡ଼ିକ ଚିତ୍ର ମାଧ୍ୟମରେ ଦର୍ଶାଇବେ।
ଦେଖ ପିଲାମାନେ, ଏଠି କରିଦିଆହେଇଛି। ପ୍ରକୃତ ଭଗ୍ନାଂଶ ପ୍ରଥମେ ନିଆହେଇଛି, ତାକୁ ତିନିଟି ନେଇକି ଏକ୍ଜାମ୍ପଲ୍ ନେଇକି ତାକୁ ଚିତ୍ର ମାଧ୍ୟମରେ ଦର୍ଶା ହେଇଛି, ଯାହାର କି ହରଟା ବଡ଼ ହେଇଥିବ କାହାଠାରୁ ନା ଲବଠାରୁ। ତାପରେ ଅପକୃତ ଭଗ୍ନାଂଶ, ଏଥିରେ ମଧ୍ୟ କ'ଣ ହେବ ନା ଲବଟା ହରଠାରୁ ବଡ଼ ହେବ। ସେଠି ମଧ୍ୟ ତିନିଟା କରିଦିଆହେଇଛି। ତାପରେ ଆସିଲା ମିଶ୍ର। ମିଶ୍ରକୁ ମଧ୍ୟ ଦେଖାଅ ପିଲାମାନେ, ଏଇଠି ମିଶ୍ର ଭଗ୍ନାଂଶ ନେଇକି ତାକୁ ଚିତ୍ର ମାଧ୍ୟମରେ ଦର୍ଶା ଯାଇଛି। ତୁମେ ଏହାକୁ ଖାତାରେ କରିନେବ। ଯେକୌଣସି ପାଞ୍ଚଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କରିବେ। ମୁଁ ଏଠି ପାଞ୍ଚଟି ଗାଣିତିକ ପ୍ରଶ୍ନ କରିଦେଇଛି। ତୁମେ ଏହାକୁ ସ୍କ୍ରିନସଟ୍ ମାରିକି ତାକୁ ଲେଖିପାରିବ ବା ତୁମେ ଏହି ସଂଖ୍ୟା ବଦଳରେ ଅନ୍ୟ ସଂଖ୍ୟା ମଧ୍ୟ ନେଇପାରିବ। ନେକ୍ସଟ, 1000ରୁ ବଡ଼ ସଂଖ୍ୟାର ଚାରି ମୌଳିକ ଗାଣିତିକ ପ୍ରକ୍ରିୟା ସମ୍ପାଦନ କରିବେ। ଦେଖ ପିଲାମାନେ, ଏଠି 1000ରୁ ବଡ଼ ସଂଖ୍ୟାର ଚାରି ମୌଳିକ ଗାଣିତିକ ପ୍ରକ୍ରିୟାକୁ ସମ୍ପାଦନ କରାହେଇଛି। ଦେଖ, ଯୋଗ, ବିୟୋଗ, ଗୁଣନ, ହରଣ ଆଦିକୁ ତୁମକୁ ଦର୍ଶାଇ ଦିଆଯାଇଛି। ତୁମେ ଏହାକୁ ମଧ୍ୟ କରିପାରିବ।
ପ୍ରଥମ କ୍ୱେଶ୍ଚନ୍ ହେଉଛି, ଯେକୌଣସି ମଞ୍ଜିକୁ ମାଟିରେ ପୋତିବେ ଓ ତା'ର ଯତ୍ନ ନେବେ। ପ୍ରତି ସପ୍ତାହରେ ତା'ର ବିକାଶକୁ ଲେଖିବେ। ପ୍ରତ୍ୟେକ ଅଂଶ ଯେପରିକି ମୂଳ, ପତ୍ର, କାଣ୍ଡର ଆଦି କାର୍ଯ୍ୟକୁ ଦର୍ଶାଇବେ। ତେବେ ଚାଲନ୍ତୁ, ବିଜ୍ଞାନରେ ଯାହା ସବୁ କ୍ୱେଶ୍ଚନ୍ ଅଛି ଆଲୋଚନା କରିନେବା। ଦେଖ, ପ୍ରଥମେ ତୁମର ନାମ ଲେଖିଦେବ ଆଉ କେଉଁ ଶ୍ରେଣୀରେ ପଢ଼ୁଛ ଲେଖିଦେବ। ତାପରେ ଗୋଟେ ଚିତ୍ର କରିଦେବ, ଯେମିତିକି ଗଛର କେମିତି ବୃଦ୍ଧି ଘଟେ। ତାପରେ ଆମେ କ'ଣ କରିବା? ପ୍ରତି ସପ୍ତାହ ପାଇଁ ଆଗେ ସପ୍ତାହ ଲେଖିଦେବା। ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ଆମେ ସବୁ ଲେଖିଦେବା। ବା ଆମେ କ'ଣ ଲେଖିପାରିବା ନା ମାଟିରେ ମଞ୍ଜି ପୋତିଲେ ଯେଉଁ ତାରିଖଟା ପ୍ରଥମ ଷ୍ଟାର୍ଟ କରିବା। ତାପରେ ଗଜା ବାହାରିବାର ସପ୍ତାହ ବା ତାରିଖ ଲେଖିବା, ଯେଉଁଥିରେ ଗଜା ବାହାରିଲା। ତାପରେ ପ୍ରଥମ ପତ୍ର ବାହାରିଲା, କେଉଁ ସପ୍ତାହରେ ପ୍ରଥମ ପତ୍ର ବାହାରିଲା ତାହାକୁ ଲେଖିବା। ବଡ଼ ପତ୍ର କେବେ ହେଲା ତାହାକୁ ଲେଖିବା। ଉଚ୍ଚତା ବୃଦ୍ଧି ହେବା ସପ୍ତାହ, କେଉଁ ସପ୍ତାହରେ କେତେ ଉଚ୍ଚତା ବୃଦ୍ଧି ହେଲା। କାଣ୍ଡର ରଙ୍ଗ ପରିବର୍ତ୍ତନ ସପ୍ତାହ ଲେଖିବା ଆଉ ପତ୍ରର ରଙ୍ଗ ପରିବର୍ତ୍ତନ ସପ୍ତାହ ଲେଖିବା। ତେବେ ନେକ୍ସଟ ସେମାନଙ୍କର କାର୍ଯ୍ୟ ଗୁଡ଼ିକ ଦେଖିବା। ଆଗେ ଚିହ୍ନିବା କ'ଣ ପତ୍ର କେଉଁଟା, କାଣ୍ଡ କେଉଁଟା ଆଉ ମୂଳ କେଉଁଟା। ତମେ ଚିତ୍ରରେ ଭଲ ଭାବରେ ବୁଝିପାରୁଛ। ଏବେ ତାଙ୍କର କାର୍ଯ୍ୟ ଦେଖ। ମୂଳର କାର୍ଯ୍ୟ କ'ଣ ନା ମାଟିରୁ ପାଣି ଆଉ ପୋଷକ ତତ୍ତ୍ୱ ଗ୍ରହଣ କରିଥାଏ, ଗଛକୁ ଜାବୁଡ଼ି ଧରିଥାଏ, ଗଛର ବିଭିନ୍ନ ଅଂଶ ପାଇଁ ପାଣି ଆଉ ଖଣିଜ ପଦାର୍ଥ ପରିବହନ କରିଥାଏ। ନେକ୍ସଟ କାଣ୍ଡର କାର୍ଯ୍ୟ। ଏହାର କାର୍ଯ୍ୟ କ'ଣ ନା ଏହା ମୂଳରୁ ପତ୍ର ଏବଂ ଅନ୍ୟାନ୍ୟ ଅଂଶକୁ ଜଳ ଆଉ ଖଣିଜ ଲବଣ ପରିବହନ କରିଥାଏ ଏବଂ ପତ୍ରରୁ ଖାଦ୍ୟ ପଦାର୍ଥ ଗଛର ବିଭିନ୍ନ ଭାଗକୁ ପରିବହନ କରିଥାଏ। ନେକ୍ସଟ, ପତ୍ର ହେଉଛି ଆମର ଉଦ୍ଭିଦର ରୋଷେଇ ଘର, ଯାହାକି ପତ୍ରର ମୁଖ୍ୟ କାର୍ଯ୍ୟ ହେଉଛି ଉଦ୍ଭିଦ ପାଇଁ ଆଲୋକ ଶୋଷଣ କରିବା ଆଉ ଖାଦ୍ୟ ପ୍ରସ୍ତୁତି କରିବା। ନେକ୍ସଟ କ୍ୱେଶ୍ଚନ୍, ସୌରମଣ୍ଡଳ ନାମାଙ୍କିତ ଚିତ୍ର ଅଙ୍କନ କରିବେ। ତ ଚାଲନ୍ତୁ ପିଲାମାନେ, ଦେଖ ପିଲାମାନେ, ଏଥିରେ ଆମେ କ'ଣ କରିଛୁ ନା ସୌରମଣ୍ଡଳର ନାମାଙ୍କିତ ଚିତ୍ର ଅଙ୍କନ କରିଛୁ, ଅର୍ଥାତ୍ ଆମର ସୂର୍ଯ୍ୟ ରହିଛି, ତା ସହିତ ସମସ୍ତ ଗ୍ରହମାନଙ୍କର ଚିତ୍ର ମଧ୍ୟ କରିଦିଆଯାଇଛି। ତମେ କେବଳ ଏହାକୁ ଖାତାରେ ଚିତ୍ର ଆକାରରେ କରିକି ଦର୍ଶାଇଦେବ।
ପ୍ରଥମ କ୍ୱେଶ୍ଚନ୍ ରହିଛି, ପାଖରେ ଥିବା କୌଣସି ଏକ ଧାର୍ମିକ ସ୍ଥଳ ବା ଐତିହାସିକ ସ୍ଥଳ ବା ସର୍ବସାଧାରଣ ସ୍ଥଳ ବିଷୟରେ ତଥ୍ୟ ଲେଖିବେ। ତେବେ ଚାଲନ୍ତୁ ପିଲାମାନେ, ଦେଖ, ପ୍ରଥମେ ହେଉଛି ଆମର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଓଡ଼ିଶାର ପୁରୀ ସହରର ମଧ୍ୟଭାଗରେ ଅବସ୍ଥିତ। ଏହି ମନ୍ଦିରରେ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ସହ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ ପୂଜା ପାଆନ୍ତି। ଓଡ଼ିଶା ସଂସ୍କୃତି ଏବଂ ଜୀବନଶୈଳୀ ଉପରେ ଏହି ମନ୍ଦିର ସବିଶେଷ ସ୍ଥାନ ରହିଛି। ଇତିହାସ: ଦ୍ୱାଦଶ ଶତାବ୍ଦୀ ଅନଙ୍ଗ ବର୍ମା ଚୋଡ଼ଗଙ୍ଗ ଦେବ ମନ୍ଦିରର କାର୍ଯ୍ୟ ଆରମ୍ଭ କରିଥିଲେ ଓ ଅନଙ୍ଗ ଭୀମଦେବ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ। 1452ରେ ଗଜପତି କପିଳେନ୍ଦ୍ର ଦେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀର ନିର୍ମାଣ କରିଥିଲେ। ଏହାର ଦୈର୍ଘ୍ୟ 665 ଫୁଟ ଓ ପ୍ରସ୍ଥ 640 ଫୁଟ, ଉଚ୍ଚତା 22 ଫୁଟ। ବିଷୟ: ଶ୍ରୀମନ୍ଦିରର ଭିତରକୁ ଯିବା ପାଇଁ ମେଘନାଦ ପାଚେରୀରେ ଚାରି ଦିଗରେ ଚାରିଗୋଟି ଦ୍ୱାର ରହିଛି। ପୂର୍ବ ଦ୍ୱାର ସିଂହଦ୍ୱାର, ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାର ହସ୍ତୀ ଦ୍ୱାର, ଦକ୍ଷିଣ ଦ୍ୱାର ଅଶ୍ୱଦ୍ୱାର। ତନ୍ମଧ୍ୟରୁ ପୂର୍ବ ଦ୍ୱାରଟି ମୁଖ୍ୟ। ଏହାକୁ ସିଂହଦ୍ୱାର କୁହାଯାଏ। ଶ୍ରୀ ଜଗନ୍ନାଥ ମନ୍ଦିରରେ ବର୍ଷସାରା ପର୍ବପର୍ବାଣି ପାଳନ କରାଯାଉଥିଲେ ମଧ୍ୟ ତନ୍ମଧ୍ୟରୁ କେତେକ ପର୍ବ ଅନ୍ୟତମ, ଯେମିତିକି ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ଚନ୍ଦନ ଯାତ୍ରା, ମକର ସଂକ୍ରାନ୍ତି, ଦୋଳ ଉତ୍ସବ ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର, ଏକକ ଓ ଯୌଥ ପରିବାର ସମ୍ବନ୍ଧରେ ତୁଳନା କର। ଦେଖ ପିଲାମାନେ, ଶିଶୁଟିଏ ପରିବାର ମଧ୍ୟରେ ଜନ୍ମଗ୍ରହଣ କରେ, ବଞ୍ଚି ରହେ, ଜୀବନଯାପନ କରେ ଏବଂ ଶେଷରେ ମୃତ୍ୟୁବରଣ କରେ। ପରିବାର ମଧ୍ୟରେ ସେ ଲାଳିତ ପାଳିତ ହୁଏ, କଥା କହି ଶିଖେ, ମଣିଷ ସମାଜରେ ଚଳିବା ପାଇଁ ତାଲିମ ପାଏ। ତେଣୁ ମଣିଷ ଜୀବନ ପାଇଁ ପରିବାରର ଆବଶ୍ୟକତା ବହୁତ ଅଧିକ। ତେଣୁ ପରିବାର ଦୁଇ ପ୍ରକାରର, ଏକକ ପରିବାର ଓ ଯୌଥ ପରିବାର। ଏକକ ପରିବାର କାହାକୁ କୁହାଯାଏ ନା ଏକକ ପରିବାର ସବୁଠୁ ଛୋଟ ପରିବାର ହୋଇଥାଏ। ଏଥିରେ ମାତା ପିତା ସହ ସେମାନଙ୍କର ଅବିବାହିତ ସନ୍ତାନମାନେ ମିଶିକି ରହିଥାନ୍ତି। ଯୌଥ ପରିବାର,
ଏହା ଏକକ ପରିବାର ଠାରୁ ବହୁତ ବଡ଼ ହୋଇଥାଏ। ଏଠାରେ ବାପା, ମା, ପୁଅ, ଝିଅ, ଦାଦା, ଖୁଡ଼ି, ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ମା, ଭାଇ ଭଉଣୀମାନେ ମିଶି ରହିଥାନ୍ତି। ଜୀବନଶୈଳୀ। ଏକକ ପରିବାରରେ ମାତା ପିତାଙ୍କ ସହ ଶିଶୁ ଅଧିକ ସମୟ ବିତାଇଥାଏ, ଯାହାଫଳରେ ସେମାନଙ୍କ ବିକାଶ ସହଜ ହୋଇଥାଏ। ଯୌଥ ପରିବାରରେ ପିଲା କେବେ ଏକୁଟିଆ ରହେ ନାହିଁ। ସବୁ ଜିନିଷ ବାଣ୍ଟିକି ବ୍ୟବହାର କରିବା କଳା ଶିଖିଥାନ୍ତି। ଏକତା ଓ ସମାନତା ଗୁଣ ବିକଶିତ ହୋଇଥାଏ। ଅର୍ଥନୈତିକ ସ୍ଥିରତା। ଏକକ ପରିବାରରେ ସଦସ୍ୟ ସଂଖ୍ୟା କମ୍ ହୋଇଥିବାରୁ ପ୍ରାୟତଃ ଅର୍ଥନୈତିକ ସ୍ଥିରତା ଦେଖାଯାଇଥାଏ। ପିତାମାତା ପ୍ରତ୍ୟେକ ଶିଶୁର ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିପାରନ୍ତି। ଯୌଥ ପରିବାରରେ ସଦସ୍ୟଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ବ୍ୟୟ ଅଧିକ ହୁଏ। ଆର୍ଥିକ ସମସ୍ୟା ଦେଖାଦେଇପାରେ। ସଦସ୍ୟମାନଙ୍କର ଆୟର ପାର୍ଥକ୍ୟ ହେତୁ ବ୍ୟୟ ସମାନ ଭାବରେ ବଣ୍ଟନ ହୁଏ ନାହିଁ। ପରିବେଶ ସ୍ଥିରତା। ଛୋଟ ପରିବାରରେ କମ୍ ସମ୍ବଳ ଖର୍ଚ୍ଚ କରନ୍ତି, କମ୍ ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ। ଯୌଥ ପରିବାରରେ ଅଧିକ ସମ୍ବଳ ଖର୍ଚ୍ଚ ହୋଇଥାଏ, ବର୍ଜ୍ୟବସ୍ତୁ ମଧ୍ୟ ଅଧିକ ସୃଷ୍ଟି ହୋଇଥାଏ। ଉନ୍ନତ ସ୍ୱାସ୍ଥ୍ୟ ଓ ସୁସ୍ଥତା। ଅଭିଭାବକ ସେମାନଙ୍କ ପିଲାମାନଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସେବା, ପୁଷ୍ଟିକର ଖାଦ୍ୟ ଯୋଗାଇ ପାରନ୍ତି। ପରିବାର ଛୋଟ ହୋଇଥିବାରୁ ପ୍ରାୟତଃ କମ୍ ଚାପ ଏବଂ ସମସ୍ୟା କମ୍ ଅନୁଭୂତ ହୋଇଥାଏ। ଯୌଥ ପରିବାରର ବ୍ୟବସ୍ଥା ଅନୁଯାୟୀ ପିଲାମାନଙ୍କ ପାଇଁ ଚିକିତ୍ସା ଓ ଖାଦ୍ୟ ଯୋଗାଇ ଦିଆଯାଏ। କଳି ଝଗଡ଼ାର ସମ୍ଭାବନା ମଧ୍ୟ ରହିଥାଏ। ନେକ୍ସଟ, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଏକକ ପରିବାରରେ ସହଯୋଗୀ ମନୋଭାବର ବିକାଶ ହୋଇପାରେ ନାହିଁ। ଯୌଥ ପରିବାରରେ ବୟସ ଅନୁପାତରେ ସମସ୍ତେ ସଦସ୍ୟମାନଙ୍କୁ ସମ୍ମାନ ଓ ଆନୁଗତ୍ୟ ପ୍ରକାଶ କରିଥାନ୍ତି। ସହଯୋଗୀ ମନୋଭାବ ଇତ୍ୟାଦିର ବିକାଶ ହୋଇଥାଏ। ସମାଜରେ ପରିବାରର ସ୍ଥାନ ସାମାନ୍ୟ ନୁହେଁ, କାରଣ ସମାଜର ପ୍ରତ୍ୟେକ ଲୋକ ହିଁ ପରିବାର ମଧ୍ୟରେ ପ୍ରଥମ ଶିକ୍ଷା ଓ ତାଲିମ ଲାଭ କରନ୍ତି। ତେଣୁ ସ୍ନେହପରାୟଣ ଓ ସେବାପରାୟଣ ହୋଇ ପରିବାରରେ ବାସ କରିବା ଉଚିତ। ନିଜର ସୁବିଧା ଭୁଲି ଅନ୍ୟର ସୁବିଧା ଦେଖିବା ହେଉଛି ପରିବାରର ଜୀବନର ପ୍ରଧାନ ନୀତି। ସେହି ନୀତି ମାନି ଚଳୁଥିଲେ ପରିବାର ମଧ୍ୟରେ ଶାନ୍ତି, ସନ୍ତୋଷ ଓ ଆନନ୍ଦ ବିରାଜମାନ କରିବ। 3 ନମ୍ବର, ଆମ ଦେଶର ରାଜ୍ୟଗୁଡ଼ିକ ନାମ ଓ ସେଗୁଡ଼ିକ ରାଜଧାନୀର ନାମ ଗୁଡ଼ିକ ଲେଖିବେ। ପିଲାମାନେ ଦେଖ, ଏଠି ସବୁ ରାଜ୍ୟ ଗୁଡ଼ିକ ଲେଖା ହେଇଛି ଏବଂ ତା'ର ରାଜଧାନୀ ଗୁଡ଼ିକ ସବୁ ଲେଖି ଦିଆଯାଇଛି। ତୁମେ ଏହାକୁ ସ୍କ୍ରିନସଟ୍ ନେଇଯାଅ ଆଉ ଏହାକୁ ଭଲ ଭାବରେ ଲେଖିପାରିବ। କେବଳ ଲେଖିଲେ ହେବ ନାହିଁ, ଏସବୁକୁ ତୁମମାନଙ୍କୁ ପଢ଼ା କରିବା ପାଇଁ ମଧ୍ୟ ହେବ। ଭିଡ଼ିଓଟି ଭାବୁଛି ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.